ସଭିଙ୍କୁ ପ୍ରଣାମ। ଡାକୁଛି ଡାକିବି ତୁମକୁ ପ୍ରଭୁ ହେ, ପିଣ୍ଡ ପ୍ରାଣ ଥିବା ଯାଏ। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଏ ପ୍ରଭୁ, ମୁଁ ତୁମକୁ ଭଲ ପାଏ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ନିଜ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ସଂଗଠକ ଏବଂ ଆମର ଏଇ ଚ୍ୟାନେଲ ଜରିଆରେ ଆମେ ଆଜି କିଛି ସ୍ୱତନ୍ତ୍ର ପ୍ରସଙ୍ଗ ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡ଼ଧାରୀମାନଙ୍କ ପାଇଁ ଉପସ୍ଥାପନ କରିବାକୁ ଯାଉଛୁ। ଏହି ପରିପ୍ରେକ୍ଷୀରେ ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରଣତି ଜଣାଇ ଆମେ ଆପଣମାନଙ୍କୁ ଏହି ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ଯଥେଷ୍ଟ ସଂଖ୍ୟାରେ କରିବା ପାଇଁ ନିବେଦନ ଜଣାଇବୁ। କାହିଁକିନା ଏକ ଛୋଟିଆ ସଂକଳ୍ପ, ପବିତ୍ର ସଂକଳ୍ପ ନେଇ ଆମେ ଗାଁ ସାଥୀମାନଙ୍କର ଏବଂ ମେଟ୍ ପରିବାର, ଗାଁ ସାଥୀ ପରିବାର ଏବଂ ଜବ୍ କାର୍ଡ଼ଧାରୀ ପରିବାରମାନଙ୍କର ସମସ୍ତ ଅଭିଯୋଗ, ପ୍ରତି ଅଭିଯୋଗ, ବିଚାର ଅବିଚାର, ଦୁଃଖ ଯନ୍ତ୍ରଣାକୁ ପ୍ରକାଶ କରିବା ପାଇଁ ଗତ 12 ଦିନ ତଳେ ଏ ଅଭିଯାନ ଆରମ୍ଭ କରିଥିଲୁ ଗାଁ ସାଥୀଙ୍କ ଗୁମର କଥା ନାଁରେ। ଆଜି 920 ଟପି ସବସ୍କ୍ରାଇବ୍ ସଂଖ୍ୟା 1000 ଆଡ଼କୁ ଅଗ୍ରସର ହେଉଥିଲା ବେଳେ ଆମେ ପ୍ରଭୁଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବା ସହିତ ଯେଉଁମାନେ ଏହାକୁ ସବସ୍କ୍ରାଇବ୍ କରିଛନ୍ତି, ଜନତା ଜନାର୍ଦ୍ଦନ, ଗାଁ ସାଥୀ, ମେଟ୍ ପରିବାର ଏବଂ ଜବ୍ କାର୍ଡ଼ଧାରୀ ପରିବାର, ସେମାନେ ସମସ୍ତଙ୍କୁ ମଧ୍ୟ ଆମେ ଆଉ ଥରେ ବିନମ୍ରତାର ସହିତ ନମସ୍କାର ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ବାସ୍ତବିକ ଆଜିର ପ୍ରସଙ୍ଗଟି ଭାରି ସରଳ, କିନ୍ତୁ ସେଇଠି ରହିଛି ଆମର ସବୁକିଛି ଅସଲ ବିଷୟ। ଗାଁ ସାଥୀ ଆଜି ଚିଠିରେ ଚିଠିରେ 14 ବର୍ଷକୁ ଅପେକ୍ଷା କରିଛି ଏବଂ ପ୍ରାପ୍ୟ ପାଇବାକୁ କହିଲେ ଶ୍ରମ ଦିବସ ପିଛା 4 ଟଙ୍କାରୁ ଆରମ୍ଭ ହୋଇ ଆଜି ସେମିସ୍କିଲ୍ ଲେବରର ମଜୁରୀ ହିସାବରେ 351 ଟଙ୍କାରେ ପହଞ୍ଚିଛି। କିନ୍ତୁ ଏ କଥା ପବ୍ଲିକ ଶୁଣିଲେ ବା ଜନତା ଜନାର୍ଦ୍ଦନ ଶୁଣିଲେ ଲାଗେ ଯେ ପ୍ରତିଦିନ ବୋଧେ 351 ଟଙ୍କା ଆମେ ପାଇଯାଉ। ନା, ତାହା ନୁହେଁ। କାମ ବେଳେ ପ୍ରୋଜେକ୍ଟ ଚାଲିଲେ, ସୁପରଭିଜନ କଲେ ଆମର ନାଁ ହେଲା ଗାଁ ସାଥୀ, ପରେ ପରେ mate, oblique work site supervisor ବୋଲି ଗାଇଡ଼ଲାଇନ୍ ଅଛି। ଆମେ ସେଠି ସୁପରଭିଜନ ବା ସୁପରଭାଇଜିଂ ଦାୟିତ୍ୱ ଆମର। ସେଇ ପ୍ରକାର କାମକୁ ଆମେ ସମାପନ କଲେ ସେ ସମୟରେ ଯେଉଁ ବିଲ୍ ହେବ, ସେଇଟା ଆମର ପ୍ରାପ୍ୟ ବା 351 ଟଙ୍କା ବର୍ତ୍ତମାନ ପରିପ୍ରେକ୍ଷୀରେ ଅଛି। ଏବଂ 100 ଯେତେବେଳେ ଆମେ 4 ଟଙ୍କା ଲେଖା ଶ୍ରମ ଦିବସ ଆରମ୍ଭ ହୋଇଥିଲା, ସେଇଟା 8 9 ପର୍ଯ୍ୟନ୍ତ ଚାଲିଲା। 2010 ଏପ୍ରିଲ 5 ଏସ୍ କେ ଲୋହାନୀ ସାର୍ଙ୍କର ଚିଠି 1002529 ପାଖରୁ ସମ୍ପୂର୍ଣ୍ଣ ଧାରା ବଦଳିଗଲା। ଆଜି ପର୍ଯ୍ୟନ୍ତ ଆମେ ସେମି ସ୍କିଲ୍ଡ ମଜୁରୀର ପ୍ରାପ୍ୟ ପାଉଛେ। ସେମି ସ୍କିଲ୍ଡ ମଜୁରୀ ରାଜ୍ୟ ସରକାରଙ୍କର ଜରିଆରେ ଯେଉଁଟା ଅଧୀନରେ ଯେଉଁଟା ନିଷ୍ପତ୍ତି ଘୋଷଣା ହେଉଛି, ସେଇ ସେମି ସ୍କିଲ୍ଡ। ତେଣୁ ମନରେଗାର ମଜୁରୀଟା କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣକୁଶଳୀ ନିର୍ଦ୍ଧାରିତ ଭାବରେ ବିଭିନ୍ନ ରାଜ୍ୟର ବିଭିନ୍ନ ପରିସ୍ଥିତିକୁ ନେଇ ସେମାନେ ସ୍ଥିର କରନ୍ତି। କିନ୍ତୁ ମେଟ୍ ଓଡ଼ିଶାରେ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଅର୍ଦ୍ଧକୁଶଳୀ ଶ୍ରମିକର ଯେଉଁ ମଜୁରୀ ହାର ଥାଏ, ସେହି ଅନୁସାରେ ପାଏ। 103 ଟଙ୍କାରେ ଆମର ଆରମ୍ଭ ହୋଇଥିଲା ଯେତେବେଳେ 2010 ଏପ୍ରିଲ ମାସରେ। ଧୀରେ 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 ବଢ଼ି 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 ବର୍ଷକୁ ଦୁଇଥର ବୃଦ୍ଧି ଘଟି ଆଜି 351ରେ ପହଞ୍ଚିଛି। ଏବେ ବି ଓଡ଼ିଶାର ବିଭିନ୍ନ ଜାଗାରେ 348, କେଉଁଠି 343 ଟଙ୍କା ଯେଇମାନେ ବିଲ୍ କରୁଛନ୍ତି। ସେମାନେ ରାଜ୍ୟ ସରକାରଙ୍କର ଚିଠିକୁ ତତ୍କ୍ଷଣାତ୍ ଅବଗତ ହୁଅନ୍ତି ନାହିଁ। ଅଧିକାଂଶ ଜେଇ, ଅଧିକାଂଶ ପଞ୍ଚାୟତରେ, ଅଧିକାଂଶ ବ୍ଲକରେ ଯେତେବେଳେ ଚିଠି କଥା ଉଠେ, ସିଏ କୁହନ୍ତି, ତୁମେ ଚିଠି ଆଣିକି ଦିଅ। ଗାଁ ସାଥୀ ତାଙ୍କୁ ଚିଠି ଦେବେ, ସିଏ ତାପରେ 343 କି 348 କରିବେ, 348 କି 351 କରିବେ। ଇଏ ହେଉଛି ଏକ ବିଚିତ୍ର ବିଚାର। ଏହି ସମସ୍ତ ବିଚାରକୁ ଆଜି ରଖିବା ସହିତ କିଛି ଗାଁ ସାଥୀଙ୍କର ଅନୁରୋଧ ଥିଲା ଆମ ବିଭିନ୍ନ ପ୍ରସଙ୍ଗରେ କମେଣ୍ଟ ଭିତରେ, ସେହି ପ୍ରସଙ୍ଗକୁ ଆମେ ଆଧାର କରି, ସେଇମାନଙ୍କ ରିକ୍ୱେଷ୍ଟକୁ ଆଧାର କରି ଏ ପ୍ରସଙ୍ଗ ରଖୁଛୁ। ଏବଂ ଏହି ପ୍ରସଙ୍ଗ ରଖିଲା ବେଳେ ଶେଷରେ ଦୁଇଟି ନିବେଦନ ଆମେ ରାଜ୍ୟ ସରକାରଙ୍କର ପଦାଧିକାରୀ ତଥା ମାନନୀୟ ପ୍ରମୁଖ ଶାସନ ସଚିବ, ମୁଖ୍ୟ ଶାସନ ସଚିବ ଓଡ଼ିଶା ମହୋଦୟ, ପ୍ରମୁଖ ଶାସନ ସଚିବ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ଓଡ଼ିଶା ସରକାର, ସର୍ବୋପରି 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କର, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଶ୍ରଦ୍ଧେୟ ଆମର ବ୍ୟକ୍ତିଗତ ସଚିବ ବା ପ୍ରାଇଭେଟ୍ ସେକ୍ରେଟାରୀ ମହୋଦୟ ଆଜ୍ଞା, ତିନି ଜଣଙ୍କୁ ଆମେ କିଛି ନିବେଦନ କରିବୁ, ଦୁଇଟି ଅନୁରୋଧ କରିବୁ। ସଭା ଶେଷରେ ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଧ୍ୟାନ ଦେବେ। ରାଜ୍ୟ ପଦାଧିକାରୀ ହିସାବରେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏକ ପ୍ରମୁଖ ପ୍ରଶାସକ ହିସାବରେ ଏବଂ ଆମ ବିଭାଗର ପଞ୍ଚାୟତରାଜ ବିଭାଗର ଦୀର୍ଘ ଦିନର ସେକ୍ରେଟାରୀ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ଏବଂ ଓଡ଼ିଶାର ପ୍ରିୟ ଚିଫ୍ ସେକ୍ରେଟାରୀ ହିସାବରେ ଆପଣ ତିନି ଜଣ ଆମର କଥାକୁ ନିଶ୍ଚିତ ଭାବରେ ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଯାଉଥିବା ଅନୁରୋଧକୁ ଆପଣ ନିଶ୍ଚୟ ଶୁଣିବେ ଏବଂ ବିଚାରକୁ ନେବେ। ପ୍ରସଙ୍ଗଟି ହେଲା ଯେ ଆମେ ହେଉଛୁ ଗାଁ ସାଥୀ, ପରେ ପରେ ମେଟ୍। ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ 2008 ଫେବୃଆରୀରୁ ପ୍ରୋସେସିଂ ଷ୍ଟାର୍ଟ କରି ଏପ୍ରିଲ ମାସରେ ଆମେ ହେଇଥିଲୁ ଗାଁ ସାଥୀ। 2009 ଜୁଲାଇ ମାସରେ ମ୍ୟାଡ଼ାମ ଅପରାଜିତାଙ୍କ ପ୍ରଥମ ଚିଠି ଏବଂ ଏପ୍ରିଲ 5, 2010ରେ ସ୍ପଷ୍ଟୀକରଣ ଫଳରେ ଏସ୍ କେ ଲୋହାନୀ ସାର୍ ଥିଲାବେଳେ ଡାଇରେକ୍ଟର, ଆମେ ହେଲୁ ଗାଁ ସାଥୀରୁ ଗ୍ରାମ ସଂଯୋଜକ ନମ୍ବର 1, ନମ୍ବର 2 ପେନାଲରେ। 2013ରେ 24/8/97 ଚିଠିରେ ଅକ୍ଟୋବର 5, 2013ରେ ଆମେ ସ୍ପଷ୍ଟ ହୋଇଗଲୁ ଗାଁ ସାଥୀରୁ ମେଟ୍। ସେଣ୍ଟ୍ରାଲ ଗାଇଡ଼ଲାଇନ୍ ଅନୁସାରେ ତତ୍କାଳୀନ ମନ୍ତ୍ରୀ, ତତ୍କାଳୀନ ସଚିବ ମହୋଦୟ ଆମକୁ ସ୍ପଷ୍ଟୀକରଣ ଦେଲେ, ତୁମେମାନେ ସବୁ ମେଟ୍, ବ୍ୟକ୍ତି ସମାନ କିନ୍ତୁ ନାମ ବଦଳିଛି। ଏଇଭଳି ଏକ ପରିଚୟକୁ ନେଇ ଆମେ ଯେତେବେଳେ ସେମି ସ୍କିଲ୍ଡ ମଜୁରୀର ହକଦାର ହେଲୁ, ଜନତା ଜନାର୍ଦ୍ଦନ ଭାବନ୍ତି, ପଞ୍ଚାୟତର ବିଭିନ୍ନ ଲୋକମାନେ ଭାବନ୍ତି ଏମାନେ ମାସକୁ ବୋଧେ ରେଗୁଲାର ପାଆନ୍ତି 351 ହେଉ, 338 ହେଉ, 343 ହେଉ। ବାସ୍ତବିକ ତାହା ନୁହେଁ। କାର୍ଯ୍ୟ ବେଳେ କାର୍ଯ୍ୟ ଥିଲେ, ସୁପରଭିଜନ ହେଲେ, ଡିମାଣ୍ଡ ଥିଲେ, ସମସ୍ତ ପରିସ୍ଥିତିକୁ ନେଇ ଆମେ କାର୍ଯ୍ୟ କଲେ, ସେହି ସମୟରେ ବିଲ୍ ହେଲେ ଆମର ହୁଏ ସେମି ସ୍କିଲ୍ଡ। ଏଠି ସେ ଭାଇମାନଙ୍କୁ କହିଦିଏ, ଭଉଣୀମାନଙ୍କୁ କହିଦିଏ, ଆମେ ପ୍ରକୃତରେ ବର୍ତ୍ତମାନ ପରିସ୍ଥିତିରେ ଏଇ ଏଇ ଧାରାରେ ଗଲେ ଆମେ ଆମ ପ୍ରାପ୍ୟ ପାଖରେ ପହଞ୍ଚି ପାରିବା। ପ୍ରଥମ କଥା ହେଲା, ଆମେ ଗାଁ ସାଥୀରୁ ମେଟ୍ ହେଲେ ମେଟ୍ରେ ଗୋଟେ କୋଡ଼୍ ବାହାରିବ। ବ୍ଲକରେ ଆମେ ଆମର ଏନ୍ଆର୍ଜିଏ ଆସିଷ୍ଟାଣ୍ଟ କୁହନ୍ତୁ, ଏସିପି କୁହନ୍ତୁ, ଏପିଓ କୁହନ୍ତୁ ବା ଏବେ ଅଡ଼ିଟର ବୋଲି ଗୋଟେ ପୋଷ୍ଟ ବାହାରିଛି, ସେମାନେ ମଧ୍ୟ ଅଧିକାଂଶ ସମୟରେ ବ୍ଲକରେ ହେଉଛନ୍ତି। ଯାହାଙ୍କ ଜରିଆରେ ହେଉ ଆମର ଆକାଉଣ୍ଟ ନମ୍ବର, ମୋବାଇଲ ନମ୍ବର ଏବଂ ଆଧାର ଏ ତିନୋଟିକୁ ଦେଇ ପଞ୍ଜୀକୃତ କରି ଏକ ମେଟ୍ କୋଡ଼୍, 5 ଟିକିଆ କୋଡ଼୍ କାଢ଼ିବା। ଆମେ ମେଟ୍ କୋଡ଼୍ କାଢ଼ିକି ପଦବାଚ୍ୟ ହେଇଗଲେ। ସେଇ କୋଡ଼୍ ବଳରେ ଆମେ ଯେତେବେଳେ ଗାଁରେ ଆମର one by one, one after one ଆମର ଯେଉଁ ପାଳି ଅଛି, କାମ ହେବ ଏବଂ ସେଇ କାମରେ ଆମେ ସମ୍ପୃକ୍ତ ଭାବରେ ସମ୍ପୃକ୍ତ ହେବାକୁ ଯିବା, ତା ପୂର୍ବରୁ ଗୋଟିଏ କାମ ଅଛି। ସେତେବେଳେ ଯେତେବେଳେ ଆଗରୁ ହେଉଥିଲା, ମାନେ ଟିଏସ୍ଏଫ୍ଏସ୍ ପାଇଁ ଲମ୍ବା ସମୟ ଲାଗୁଥିଲା, ଏବେ ଜେଇ ଆଜ୍ଞାଙ୍କ ଦ୍ୱାରା ସିକ୍ୟୋର ହେବା ଦ୍ୱାରା ମୋବାଇଲରେ ମୋବାଇଲରେ ଯାଉଛି, ମୋବାଇଲରେ ମୋବାଇଲରେ ଆପ୍ରୁଭ୍ ହେଉଛି, ସହଜ ହେଉଛି। ସେ ସମୟରେ ଯେଉଁ ପ୍ରୋଜେକ୍ଟରେ ଆମେ ମେଟ୍ ହେବା, ସେଠି ଜାଣି ରଖିବା ଦରକାର ମେଟ୍ର ଏଷ୍ଟିମେଟ୍ ଅଛି କି ନାହିଁ। 5 ଲକ୍ଷ ଟଙ୍କାର କାମ ହେଲା କି 10 ଲକ୍ଷ ଟଙ୍କାର କାମ ହେଲା, ସେଠି କେତେ ଟଙ୍କା ମେଟ୍ ପାଇବ ତା ପାଇଁ ଗୋଟେ ଏଷ୍ଟିମେଟ୍ ହେବ, ତାକୁ ଜଗିବାର ଅଛି। ମେଟ୍ ଏଷ୍ଟିମେଟ୍ ଯାଇଛି କି ନାହିଁ, ସିକ୍ୟୋର ହେଇଛି କି ନାହିଁ। ଅନେକ ସମୟରେ yes no, yes no, yes no ମାରିଲା ବେଳେ ଜେଇ ସାର୍ ମାନେ ଅନେକ ସମୟରେ ମଧ୍ୟ ମେଟ୍ ଜାଗାରେ ନୋ ମାରି ଦିଆଯାଇଥାଏ। ସେଠି ମଧ୍ୟ ଯେତେ କାମ କଲେ, ଯେତେ ଅନଲାଇନ୍ କରିବାକୁ ଚେଷ୍ଟା କଲେ, ଯେତେ ଯାହା କଲେ ବି ବିଲ୍ ହୁଏ ନାହିଁ। ଇଏ ଗୋଟିଏ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ତାକୁ ଜଗିବାକୁ ପଡ଼ିବ। ପାଇବା ଅଳ୍ପ ଏତିକି, କିନ୍ତୁ କେତେ କେତେ ପର୍ଯ୍ୟାୟରେ ଆମକୁ ଜଗିବାକୁ ପଡ଼ୁଛି, ସେଇଟାକୁ ଟିକେ ଆପଣ ଧ୍ୟାନ ଦେଉଥିବେ ଗାଁ ସାଥୀ ମେଟ୍ ବନ୍ଧୁମାନେ, ଭାଇ ଓ ଭଉଣୀମାନେ। 1 ଲକ୍ଷ ପରିବାର ଗଲା, ତାପରେ ଆମେ ଗଲେ ଆଗକୁ ଯିବା, ସିକ୍ୟୋର ବେଳେ ଆମକୁ ଜଗିବାକୁ ପଡ଼ିବ। ତାପରେ କାମ ଯେତେବେଳେ ଆରମ୍ଭ ହେବ, PIM, project initiation meeting ହେବ, ସେଠି ଆମକୁ ଆମର ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ ଏବଂ ତାପରେ ପରେ ଲେଆଉଟ୍ ଦେଇକି କାମ ଚାଲିବ। ଜବ୍ କାର୍ଡ଼ଧାରୀମାନଙ୍କୁ ଆମକୁ ଆଣିକି ୱାର୍କ ସାଇଟ୍ ସୁପରଭିଜନରେ ଯେଉଁ 12 ପ୍ରକାର ଦାୟିତ୍ୱ ଅଛି ମୂଳରୁ ଶେଷ ପର୍ଯ୍ୟନ୍ତ, ବା ତା ପୂର୍ବରୁ 7 8 ପ୍ରକାର ଏବଂ ଫିଲ୍ଡ ଉପରେ 3 4 ପ୍ରକାର ଦାୟିତ୍ୱ ଅଛି, ଆମେ କରିବୁ। ଏଇଠି କହି ରଖେ ଯେ ସପ୍ତାହ ଶେଷରେ ଆମର ମଜୁରୀ ମିଳୁନାହିଁ, ସେମାନଙ୍କୁ ମିଳୁଛି। କାହାକୁ? ଲେବରମାନଙ୍କୁ, ଜବ୍ କାର୍ଡ଼ଧାରୀମାନଙ୍କୁ। ଆମ ପେମେଣ୍ଟଟା ଆସିବ ମେଟେରିଆଲ ପେମେଣ୍ଟରେ। ମେଟେରିଆଲ ପେମେଣ୍ଟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର କ'ଣ ବୁଝାମଣା ଆମେ ଜାଣିନୁ। 2 ମାସରେ, 3 ମାସରେ, 4 ମାସରେ, 5 ମାସରେ ଥରେ ଥରେ ଆସୁଛି, ଯେଉଁଟାକୁ ଆମେ ପାଇବା ପାଇଁ ବହୁତ ବିଳମ୍ବ ହେଉଛି। ଏଇ ଡିମାଣ୍ଡଟା ଆମେ ଶେଷରେ ରଖିବି, ଆମକୁ କେମିତି ସେଥିରୁ ନିବୃତ୍ତ କରି ସପ୍ତାହ ଶେଷରେ ଆମକୁ ପେମେଣ୍ଟ ଦିଆଯାଉ ବୋଲି ଆମେ ରାଜ୍ୟ ପଦାଧିକାରୀମାନଙ୍କ ନିକଟରେ ରଖିବୁ। ନିଶ୍ଚିତ ଭାବରେ ଏକଥା ଆମେ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ଆଲୋଚନା କରିବା ସହିତ ରିଟର୍ନ ଦେଲୁଣି ଏବଂ ଆଜି ମଧ୍ୟ ରଖୁଛୁ। ଇଏ ହେଉଛି ପ୍ରକ୍ରିୟା। ତେଣୁ ଏଠି ଆଉ ଗୋଟେ କଥା କହି ରଖେ ଯେ ଏତିକିରେ ପେଟ ପୂରେନି। ଉପାନ୍ତ ଅଞ୍ଚଳରେ, ବନବାସୀ ଅଞ୍ଚଳରେ ବା ଅନେକ ସମୟରେ ଟ୍ରାଇବାଲ ବେଲ୍ଟ ଯାହାକୁ କହୁଛନ୍ତି, ଅନେକ ଗାଁ ସାଥୀ ଗୋଟେ ପ୍ରୋଜେକ୍ଟରେ ମେଟ୍ ହେଲା ବେଳେ ତା ପରବର୍ତ୍ତୀ ପ୍ରୋଜେକ୍ଟରେ ଆଉ ଜଣେ ଗାଁ ସାଥୀ ବା ଆଉ ଜଣେ ମେଟ୍ ସେଠି କାମ କରେ। ଯେତେବେଳେ ଅଦର ମେଟ୍ଟି କାମ କରୁଥିବ, ଏ ମେଟ୍ ସେଠି ଜବ୍ କାର୍ଡ଼ଧାରୀ ମଧ୍ୟ ହେଇପାରିବ, ଯଦି ତାର ପେଟରେ ଭୋକ ଥାଏ, ଯଦି ତାର ଆବଶ୍ୟକତା ଥାଏ। ଏଥିପାଇଁ ମଧ୍ୟ ଆମ ଗାଇଡ଼ଲାଇନ୍ ଆମକୁ ପରମିସନ୍ ଦେଉଛି। ତେଣୁ ଇଏ ହେଲା ଗୋଟିଏ କଥା। ତେଣୁ ପ୍ରଥମେ କଥା କହିଲି ଯେ ଆମେ 351 ଟଙ୍କା ବର୍ତ୍ତମାନ ଆମର ସେମିସ୍କିଲ୍ଡ ମଜୁରୀ ପାଇବାକୁ ହେଲେ ମେଟ୍ କୋଡ଼୍ କାଢ଼ିବା, ଫିଲ୍ଡରେ କାମ କରିବା ଏବଂ ସପ୍ତାହ ଶେଷରେ ଆମର ସେମିସ୍କିଲ୍ଡ ମଷ୍ଟର ରୋଲ୍ ହେଲା କି ନାହିଁ ତାକୁ ମଧ୍ୟ ଜିଆର୍ଏସ୍ ଜେଇଙ୍କୁ ଫଲୋଅପ୍ କରିବା ଏବଂ ସବୁଠୁ ବଡ଼ କଥା ହେଲା ଆମର ଯେଉଁ ବିଲ୍ଟା ଅନଲାଇନ୍ ଏଣ୍ଟ୍ରି ହେଇଛି କି ନାହିଁ ତାକୁ ଟିକେ ଧ୍ୟାନ ଦେବା। ଅନଲାଇନ୍ ଏଣ୍ଟ୍ରି ନ ହୋଇଥିଲେ ଦିନ ସାରା ବେପାର ଟୋଟାଲ ଲସ୍, ସବୁ କାମ କରିଥିବେ କିଛି ପଇସା ପାଇବେ ନାହିଁ। ଏ ପ୍ରକାର ହେଉଛି। ଏଠି ଆଉ ଗୋଟେ ପଏଣ୍ଟକୁ ମନେ ରଖିବା, ଏଇଟା ଗୋଟେ ଆର୍ଥିକ ବର୍ଷ ଚାଲିଛି, ଯାହା ଆମେ ବର୍ଷ ଭିତରେ ଆମର ଯଦି 3 ମାସ ତଳୁ କାମ କରିଥିଲେ ସେଟା ମଧ୍ୟ ଏଇ ବର୍ଷ ଭିତରେ 3 ମାସ ପରେ ବି ଯଦି ଅନଲାଇନ୍ ଏଣ୍ଟ୍ରି ହେଇନି, ସବୁ ହେଇଛି କିନ୍ତୁ ଏଣ୍ଟ୍ରି ହେଇନି, ହେଇପାରିବ। କିନ୍ତୁ ଯଦି ମାର୍ଚ୍ଚ 31 ସୁଦ୍ଧା ଏ ବର୍ଷର କାମକୁ ଆମେ ଯାହା କରିଥିବା ଏ ବର୍ଷର ଯଦି ମାର୍ଚ୍ଚ 31 ସୁଦ୍ଧା ଅନଲାଇନ୍ ଏଣ୍ଟ୍ରି କରେଇ ନ ପାରିଲେ, ତାହେଲେ ଯଦି ନେକ୍ସଟ ଫାଇନାନ୍ସିଆଲ ଇୟର ଆରମ୍ଭ ହେଇଗଲା 1 ଏପ୍ରିଲ ବା ତା ପର ବର୍ଷ, ତାହେଲେ ଯେତେ ସବୁ କାମ କରିଥିବା ସେଠି ମଧ୍ୟ ଆମକୁ କେହି ପ୍ରାପ୍ୟ ଦେଇପାରିବେ ନାହିଁ। ଏଥିପାଇଁ ରାଜ୍ୟ ପ୍ରଶାସନ ଦାୟୀ ନୁହେଁ। ସେଇ ସ୍ଥାନୀୟ ସ୍ତରରେ ଜେଇ, ଜିଆର୍ଏସ୍ ବନ୍ଧୁ, ଏପିଓ ବା ଆପଣ ପିଇଓ, ସେଇଠି ହିଁ ଆପଣମାନେ ତାକୁ ତର୍ଜମା କରିବେ। ଯେତେ ଏଠି ମୁଣ୍ଡ ବାଡ଼େଇଲେ ମଧ୍ୟ ମିଳିବ ନାହିଁ, ଯେତେ ଯାହା କଲେ ବି ମିଳିବ ନାହିଁ। ଇଏ କେତୋଟି ପ୍ରସଙ୍ଗ ରହିବ। ବର୍ତ୍ତମାନ ଆମେ ଆପଣଙ୍କ ଆଉ କେତୋଟି ବିଷୟ ଉପରକୁ ନେବାକୁ ଚାହୁଁଛୁ ଯେ ଆମର ଏତେ ସବୁ ସତ୍ତ୍ୱେ ମଧ୍ୟ ଅନେକ ଜାଗାରେ ବିଲ୍ ମିଳୁନି। କାହିଁକି ନା ଆକାଉଣ୍ଟ ନମ୍ବର ଆମର ଦେଲେ, କିନ୍ତୁ ଅନ୍ୟ ଆକାଉଣ୍ଟକୁ ବେଳେବେଳେ ମଧ୍ୟ ଆମର ବ୍ଲକ ପଞ୍ଚାୟତର ଚତୁରପଣିଆ ଯୋଗୁଁ, ଅଧିକାରୀମାନଙ୍କର ଚତୁରପଣ ଯୋଗୁଁ ପଇସା ପଳାଏ। ଜବ୍ କାର୍ଡ଼ଧାରୀମାନଙ୍କର ବି ସେଇଆ ହେଉଛି, ବେଳେବେଳେ ମେଟ୍ ମାନେ ବି ସେଇଆ ହେଉଛନ୍ତି। କାହିଁକି ନା ଯାହାର ଯିଏ ମେଟ୍ କୋଡ଼୍ କାଢ଼ି ନାହିଁ, ଯାହାଙ୍କର ଆକାଉଣ୍ଟ ଫ୍ରିଜିଂ ହେଇନାହିଁ, ଯିଏ କାମ କରିଗଲା, ତାର ପଇସାକୁ ଭେଣ୍ଡର ଆକାଉଣ୍ଟକୁ ମଧ୍ୟ ଦେଇ ଦିଆଯାଉଛି। ଏଠି କହି ରଖେ, what is vendor, କ'ଣ ଏଇ ବ୍ୟବସ୍ଥା? 8, 9, 10ରେ ଏମିତି ନଥିଲା, 11, 12 ପରେ ଏ ବ୍ୟବସ୍ଥା ଆରମ୍ଭ ହେଇଛି। ଏହା ଏକ ସୁପରିକଳ୍ପିତ ଯୋଜନା। କଣ୍ଟ୍ରାକ୍ଟରମାନଙ୍କୁ, ମିଡିଲମ୍ୟାନ୍ମାନଙ୍କୁ, ଠିକାଦାରମାନଙ୍କୁ ଏ ବ୍ୟବସ୍ଥାଟି ଅତ୍ୟନ୍ତ ସୁହାଉଛି। ସେଇମାନଙ୍କ ପାଇଁ କି କ'ଣ ଏ ବ୍ୟବସ୍ଥା 2012 ପରେ ଆରମ୍ଭ କରାଯାଇଛି ବୋଧହୁଏ। ଏଠି ଭେଣ୍ଡର କଥା କହିଲେ, ଆମେ ଯେତେବେଳେ କାମ କରୁଛେ, ଫିଲ୍ଡ ଉପରେ ଲୋକଙ୍କୁ ପାଣି ଦେଉଛେ, ଆମେ ଯେତେବେଳେ କାମ କରୁଛେ, ସେଠି ନାମ ଫଳକଟି ଆଗ ହେଉଛି, ଛାମୁଣ୍ଡିଆଟି ମରାଯାଉଛି, କୌଣସି ପିଲା ଫାଷ୍ଟ ଏଡ଼୍ ବକ୍ସଟେ ମଧ୍ୟ ରହୁଛି। ଏହା ପାଇଁ କିଛି ବିଲ୍ ପ୍ରତ୍ୟେକ ପ୍ରୋଜେକ୍ଟରେ ଥାଏ, କିଛି ପ୍ରାବଧାନ ଥାଏ, ଅର୍ଥର ପ୍ରାବଧାନ ଥାଏ, ଏଷ୍ଟିମେଟ୍ ଥାଏ। ତ ସେ ତ 2008, 9, 10ରେ ଆମେ ଗାଁ ସାଥୀମାନେ ଫଳକ ଲଗାଉଥିଲେ, ଆମେ ପଇସା ପାଉଥିଲେ ଭାଉଚରରେ, ଆମେ ସେଠି ପାଣି ଦେଉଥିଲେ, ଆମେ ଛାମୁଣ୍ଡିଆ କରୁଥିଲେ, ଯେଇମାନେ ଆମକୁ ବିଲ୍ କରିଦେଉଥିଲେ, ଆମେ ଭାଉଚରରେ ହାତାହାତି ପଇସା ନେଉଥିଲେ। କିନ୍ତୁ 11, 12 ପରେ ପରେ ଏହାକୁ ଭେଣ୍ଡର ସିଷ୍ଟମକୁ ନିଆଗଲା। ତେଣୁ ବର୍ତ୍ତମାନ ଆମେ ଅନେକ ଜିଲ୍ଲାର ସଂଗ୍ରାମ କଲା ପରେ, ଅନେକ ଜାଗାକୁ ଗଲା ପରେ, ଆମର ଅନେକ PD, DRD ଏବଂ BDO ଆଜ୍ଞାମାନଙ୍କ ସହିତ ଆଲୋଚନା ହେଲା ପରେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା ପରେ ଜଣାଗଲା ଯେ ଯେଉଁ ଗାଁ ସାଥୀ ଏସବୁ ମାନେ ଗାଁ ସାଥୀ ଫଳକ ମାରିବ, ଗାଁ ସାଥୀ ପାଣି ଦେବ, ଗାଁ ସାଥୀ ଛାମୁଣ୍ଡିଆ କରିବ, କିନ୍ତୁ ପଇସା ଗଲାବେଳକୁ ଗୋଟେ ଟିନ୍ ଭେଣ୍ଡରର ଆକାଉଣ୍ଟକୁ ଯିବ। ସେ କିଛି କରିନଥିବ, କିନ୍ତୁ ତା ଆକାଉଣ୍ଟକୁ ଯିବ। ତେଣୁ ବାଧ୍ୟ ହୋଇକି ଅନେକ ଜିଲ୍ଲାସ୍ତରୀୟ ପ୍ରଶାସକମାନେ ସ୍ୱୀକାର କଲେ ଯେ ଏମାନେ ତ କାମ କରୁଛନ୍ତି, ଏମାନେ ପଇସା ପାଇବା ଦରକାର। ତେଣୁ ଆମ ପରିଚିତ, ଆମ ଭାଇ ହେଉ, ସମ୍ପର୍କୀୟ ହେଉ, କାହାର ଗୋଟେ ଟିନ୍ ଭେଣ୍ଡର ରେଜିଷ୍ଟ୍ରେସନ କରାଇଦେବା ବ୍ଲକରେ, ଆଉ ସେଇ ପଇସାଟାକୁ ଆମେ ସେଇଠିକି ନେବା। ତାହା ମଧ୍ୟ ଟାଇମ୍ ଟେକିଂ ପ୍ରୋସେସ୍, ତାହା ମଧ୍ୟ ଟାଇମ୍ ଟେକିଂ ପ୍ରୋସେସ୍। ତେଣୁ ଏ ପ୍ରସଙ୍ଗରେ ଆମେ ଏବେ ସରକାରଙ୍କ ପାଖକୁ ଯିବୁ। ରାଜ୍ୟ ସ୍ତରରେ ଉପର ମୁଣ୍ଡରେ ବର୍ଷା ହେଲେ ତଳେ ଜଳମଗ୍ନ ହୁଏ ଏବଂ ସେଇ ଜଳରେ ଜମି ଚାଷ ହୁଏ। ତଳ ମୁଣ୍ଡରେ ବର୍ଷା ହେଲେ ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିବ ନାହିଁ। ଏକଥା କହିବାର ଉଦ୍ଦେଶ୍ୟ ହେଲା, ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ବିଭାଗ, ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ମହୋଦୟ ୟାକୁ ଯଦି ଅବଗତିକୁ ନେବେ, ତାହେଲେ ତଳ ସ୍ତରରେ ଯେଉଁ ସମସ୍ୟାଟା ଦେଖାଦେଇଛି, ତାର ସରଳ ସମାଧାନ କେଇ ମିନିଟ୍ରେ ହେବ। ବିଷୟଟି କ'ଣ ନା, ପ୍ରଥମ କଥା ହେଲା, ଆମେ ଆମ ମଜୁରୀଟିକୁ ମେଟ୍ ମାନେ ଯେଉଁ ମଜୁରୀ ପାଉଛନ୍ତି, ସେଟା ମେଟେରିଆଲ ପେମେଣ୍ଟରେ ରହୁଛି। କାମ କରୁଛୁ ମଜୁରୀରେ, ସେମି ସ୍କିଲ୍ଡ ମଜୁରୀରେ, ପାଇବୁ ମେଟେରିଆଲ ପେମେଣ୍ଟରେ। ଇଏ ଗୋଟେ ବିଚିତ୍ର କଥା। ସପ୍ତାହ ଶେଷରେ ଓଡ଼ିଶାର ନୀତି ନିୟମ ହେଲା, ଯେଉଁ ଲୋକଟି କାମ କରୁଛି, ସନ୍ଧ୍ୟାବେଳକୁ ତାର ସେ ମଜୁରୀ ମାଗୁଛି। ଇଏ ହେଉଛି ପେଟ ପାଟଣାର କଥା। ତେଣୁ ଆମେ ଚାକିରିଆ ନୁହେଁ କି ମଜୁରିଆ ନୁହେଁ, କିନ୍ତୁ କୁହାଯାଉ ସେମି ସ୍କିଲ୍ଡ ମଜୁରୀ, କିନ୍ତୁ ଆମେ ଦୁଇ ଆଡ଼ୁ ନୁହେଁ। ଆମେ ନା ଏ ଲିଙ୍ଗ କି ସେ ଲିଙ୍ଗ କି ମଧ୍ୟ କ୍ଲିବ ଲିଙ୍ଗ, ଆମେ ଜାଣିପାରୁନାହୁଁ ଆମେ କେଉଁ ଦିଗରେ ଯିବୁ। ନା ଆମେ ମଜୁରୀ, ସେମି ସ୍କିଲ୍ଡ ମଜୁରିଆ, ନା ଆମେ ସରକାରର ସୁପରଭାଇଜର ବା ସର୍ଭିସ କୋଡ଼ରେ ଯାଉଛୁ, କେଉଁଥିରେ ଆମେ ଯାଉଛୁ? ସେମି ସ୍କିଲ୍ଡ ଯଦି କୁହାଯାଉଛି, ତାହେଲେ ଆମେ ଦୈନନ୍ଦିନ ନହେଲା ନା, ନିୟମ ଅନୁସାରେ ସପ୍ତାହ ଶେଷରେ ଆମେ ମଜୁରୀ ପାଇବା କଥା। ତେଣୁ ଆମର ବିନମ୍ର ନିବେଦନଟି ହେଲା ରାଜ୍ୟ ସରକାରଙ୍କର ତିନି ପଦାଧିକାରୀଙ୍କୁ ଯେ ଆମର ମଜୁରୀକୁ ସପ୍ତାହ ଶେଷରେ ନିଶ୍ଚିତ ଭାବରେ ସେମି ସ୍କିଲ୍ ମଷ୍ଟରରୋଲ କରାଯାଉ, ଅନଲାଇନ୍ ଏଣ୍ଟ୍ରି କରାଯାଉ ଏବଂ ଯେଭଳି ଭାବରେ ଜବ୍ କାର୍ଡ଼ଧାରୀମାନଙ୍କୁ ସପ୍ତାହ ଶେଷରେ ତାଙ୍କ ବିଲ୍ ପେମେଣ୍ଟ କରାଯାଉଛି ବା ତାଙ୍କ ମଜୁରୀ ଦିଆଯାଉଛି 6 ଦିନରେ, ଆମକୁ ସେମିତି ସପ୍ତାହ ଶେଷରେ ଦିଆଯାଉ। ଏଥିପାଇଁ ଆମକୁ ମେଟେରିଆଲ ପେମେଣ୍ଟର ଯେଉଁ ଆମର ବ୍ୟବସ୍ଥା ଅଛି, ଆମେ ପାଇବୁ ମେଟ୍, ସେଟାକୁ ଓହରି ଅଣାଯାଉ। ତା ପାଇଁ ରାଜ୍ୟ ସରକାର ନିଶ୍ଚିତ ତାଙ୍କର ପ୍ରଯତ୍ନ ହେବେ, କେନ୍ଦ୍ର ସରକାର ସହିତ ଆଲୋଚନା କରିବେ, କ୍ଲାରିଫିକେସନ୍ ମାଗିବେ, କ୍ଲିଅର କରିବେ ଏବଂ ଆମକୁ ସେମି ସ୍କିଲ୍ଡ ମଜୁରୀଟା ସପ୍ତାହ ଶେଷରେ ଆମର ପ୍ରତ୍ୟେକ ମେଟ୍ ପାଇବା ପାଇଁ ଆମେ ନିବେଦନ କରୁଛୁ, ଦାବି ଜଣାଉଛୁ, ଅନୁରୋଧ କରୁଛୁ ଏବଂ ରାଜ୍ୟ ପଦାଧିକାରୀମାନଙ୍କୁ ଆମେ ବିନମ୍ରତାର ସହ, ନମନ ସହିତ ଆମେ ଏକଥାକୁ ସ୍ପଷ୍ଟ କରୁଛୁ। ନମ୍ବର 1 ଡିମାଣ୍ଡ ଏଇ ଜବ୍ କାର୍ଡ଼ଧାରୀମାନଙ୍କ ପାଇଁ, ଏଇ ଗାଁ ସାଥୀ ମେଟ୍ମାନଙ୍କ ପାଇଁ। ଦ୍ୱିତୀୟ ଡିମାଣ୍ଡ ହେଲା ଯେ ଆମେ ଅତ୍ୟନ୍ତ ଖୁସି ହେଲୁ ଯେ ଜବ୍ କାର୍ଡ଼ଧାରୀମାନେ ମଜୁରୀ ପାଉନଥିଲେ ବୋଲି ସରକାର ହୃଦବୋଧ କରିକି, ଠିକ୍ଠାକ୍ ତାଙ୍କୁ ମିଳୁନଥିଲା ବୋଲି, ବିଳମ୍ବ ହେଉଥିଲା ବା ଗଡ଼ବଡ଼ ହେଉଥିଲା ବୋଲି, ଅନେକ ପ୍ରଚେଷ୍ଟା ପରେ ଯେଉଁ 5Tର ଯେଉଁ ଆଧାର ଆସିଲା, ମୋ ସରକାର ଯେଉଁ ଯୋଜନା ହାତକୁ ନେଲେ ସରକାର, ବିଭିନ୍ନ ବିଭାଗକୁ ପ୍ରବେଶ କଲା ପରେ ଗତ ଜାନୁଆରୀ 1 ବା ଏଇ ଚଳିତ ବର୍ଷ ଜାନୁଆରୀ 1 2021ରୁ ଆମର ଗୋଟେ ମୋ ସରକାର କକ୍ଷରେ ମଜୁରୀ ପାଇଲେ କି ନାହିଁ ଗୋଟେ ଶୁଣାଣି ପାଇଁ ବ୍ୟବସ୍ଥା ହେଲା ଏବଂ ଯିଏ ଯେଉଁଠି ପାଇନଥିବ ତାକୁ ତୁରନ୍ତ ସେ ଆସି ମୋ ସରକାରରେ ଜଣାଇବ। ବ୍ଲକ ଲେବୁଲରେ ଏପିଓଙ୍କ ଦାୟିତ୍ୱରେ ହେଲା ମନରେଗାରେ ଏବଂ ଜିଲ୍ଲା ଲେବୁଲରେ ଏମ୍ସିଙ୍କ ଦାୟିତ୍ୱରେ କରାଗଲା। ଭଲ କଥା, ସାଧୁବାଦ, ସ୍ୱାଗତ, ଅନେକ ଅନେକ ଅଭିନନ୍ଦନ ଏଥିପାଇଁ। ଠିକ୍ ସେମିତି ସେମାନେ ହେଲେ ଅଣକୁଶଳୀ, ଆମେ ହେଲୁ ଅର୍ଦ୍ଧକୁଶଳୀ। ସିଏ ବି ମଜୁରୀ, ଆମର ବି ମଜୁରୀ। ତେଣୁ ଆମେ ଏଠି ନିବେଦନ କରୁଛୁ ରାଜ୍ୟ ସରକାରଙ୍କର 5T ସଚିବ ମହୋଦୟଙ୍କୁ, ମୋ ସରକାରର ବିଷୟ ପ୍ରସଙ୍ଗକୁ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଆମେ ଆଜ୍ଞାଙ୍କୁ, ଯେ ଆମେ ବି ସେଇ ଅର୍ଦ୍ଧକୁଶଳୀ ଶ୍ରମିକର ସେ ମଜୁରିଆ ବୋଲି ଆମକୁ ଅଭିହିତ କରାଯାଇଛି। ଆଉ ବଡ଼, ବହୁତ ବଡ଼ ପଦବୀ ନୁହେଁ, କ୍ୱାଲିଫାଏଡ଼ ହଉ କି ଶିକ୍ଷାଗତ ଯୋଗ୍ୟତାରେ ଆଣିଥାନ୍ତୁ, ବର୍ତ୍ତମାନ ଆମେ ସେମି ସ୍କିଲ୍ଡ ୱେଜେସ୍ରେ ଆମେ ଅଛୁ। ତେଣୁ ଆମ ପାଇଁ ମଧ୍ୟ 5T ଆଧାରରେ ମୋ ସରକାର ଯୋଜନାରେ, ମୋ ସରକାର ବିଷୟ ପ୍ରସଙ୍ଗରେ ଆମକୁ ରଖାଯାଉ। ଆମର କିଏ ମଜୁରୀ ପାଇଲା ନ ପାଇଲା, ତାକୁ ମଧ୍ୟ ବ୍ଲକ ସ୍ତରରେ ଏପିଓଙ୍କ ଜରିଆରେ ମୋ ସରକାର କକ୍ଷ ବୁଝାଯାଉ ଏବଂ ଜିଲ୍ଲାରେ ଏମ୍ସିଙ୍କ ଜରିଆରେ ମୋ ସରକାର କକ୍ଷ ବୁଝାଯାଉ। କାହିଁକି ନା ଜବ୍ କାର୍ଡ଼ଧାରୀମାନଙ୍କର ମଜୁରୀ ପାଇବାର ସମସ୍ୟା ଖୁବ୍ କମ୍, ଖୁବ୍ କମ୍। କିନ୍ତୁ ବାସ୍ତବରେ ମଜୁରୀ ସମସ୍ୟାଟା ମନରେଗାରେ ଯଦି ସର୍ବାଧିକ କାହାର ଥାଏ ଆଜ୍ଞା, ସେଇଟା ହେଉଛି ମେଟ୍ ଗାଁ ସାଥୀମାନଙ୍କର ବା ଗାଁ ସାଥୀ ମେଟ୍ ମାନଙ୍କର। ତେଣୁ ଏଇଠି ଆମେ ବିନମ୍ରତାର ସହିତ ଅନୁରୋଧ କରିବୁ ଦୁଇଟି ଡିମାଣ୍ଡ। ପ୍ରଥମ କଥା ହେଲା, ଆମେ ରାଜ୍ୟ ସରକାରଙ୍କର ଏଇ ତିନି ଆଜ୍ଞାଙ୍କୁ, ପଦାଧିକାରୀଙ୍କୁ ବିନମ୍ର ଅନୁରୋଧ କରୁଛୁ, ନିବେଦନ କରୁଛୁ ଯେ ଆମକୁ କାଢ଼ି ନିଆଯାଉ ଯେଉଁଟା ମେଟ୍ ମେଟେରିଆଲ ପେମେଣ୍ଟରେ ଆସୁଛି। ମେଟ୍ ପେମେଣ୍ଟ 3 ମାସ, 4 ମାସ, 6 ମାସ, 8 ମାସ, ଏପରିକି ବର୍ଷେ ଦେଢ଼ ବର୍ଷ ବି କେହି କେହି ଅପେକ୍ଷା କରିଛନ୍ତି ସାର୍ ଆଜ୍ଞା। ଏବଂ ଏ ପ୍ରସଙ୍ଗକୁ ଆମେ ମାନନୀୟ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନନୀୟ ମହାମହିମ ରାଜ୍ୟପାଳ ଓଡ଼ିଶା ଏବଂ ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟ ଏବଂ ଆମର ଶୁଭେଚ୍ଛୁ ବିଧାୟକ ଯାଜପୁର ମହୋଦୟଙ୍କ ଅବଗତି ନିମନ୍ତେ ମଧ୍ୟ ଏହି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅନୁରୋଧ କରୁଛୁ। ତାଙ୍କର ଅବଗତି ପାଇବା, ଅବଗତ ଆଜ୍ଞାମାନେ ଅବଗତ ହେବା ସହିତ ୟା ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ ଏବଂ ଆମକୁ ନ୍ୟାୟ ଦେବେ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଏ ବିଷୟରେ ନିଶ୍ଚିତ ଭାବରେ ରିଭ୍ୟୁ କରିବେ, ଅନୁଧ୍ୟାନ କରିବେ ଆଉ ସେହି ଅନୁସାରେ କିଛି ସ୍ପଷ୍ଟ ଚିଠି ଏଇ ଦୁଇଟି ପ୍ରସଙ୍ଗରେ ଜିଲ୍ଲା ଏବଂ ବ୍ଲକ ସ୍ତରକୁ ପ୍ରେରଣ ହେବ, ଏତିକି ଆଶା କରୁଛୁ। ଇଏ ହେଉଛି ବିଷୟ। ତେଣୁ ବର୍ତ୍ତମାନ ଆସିଲା ଗାଁ ସାଥୀମାନଙ୍କର କେତେ ମଜୁରିଆ ହେଲେ କେତେ ସେମାନେ ଗୋଟେ ମ୍ୟାଣ୍ଡେଜ୍ ପାଇବେ ସେମି ସ୍କିଲ୍। ବାସ୍ତବିକ ଇଏ ହେଉଛି କେନ୍ଦ୍ର ସରକାରଙ୍କର ଅତ୍ୟନ୍ତ ସ୍ପଷ୍ଟ ଚିଠି। ଏଇ 2021 ମାର୍ଚ୍ଚ 6 ତାରିଖ 2021ରେ ସେ ସ୍ପଷ୍ଟ କରିଛନ୍ତି, ଓଡ଼ିଶା ଭଳିଆ ରାଜ୍ୟରେ 20 ଲେବରରେ ଜଣେ ମେଟ୍ ତାର ପ୍ରାପ୍ୟ ପାଇପାରିବ। ଏ କଥାକୁ ଅନେକ ଜାଗାରେ ବ୍ୟତିକ୍ରମ କରାଯାଉଛି। କିଏ କହୁଛି 40 ନହେଲେ ଦେବୁନି, କେଉଁଠି 30 ନହେଲେ ଦେବୁନି, କେଉଁଠି 25 ନହେଲେ ଦେବୁନି, କେଉଁଠି 50 ନହେଲେ ଦେବୁନି। ଏଭଳି ମଧ୍ୟ ଫିଲ୍ଡ ଫଙ୍କସନାରିଜ ମାନେ, ବିଶେଷ କରି ଯେଇମାନେ, ଏଇମାନେ ବା ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜୁନିୟର ଇଞ୍ଜିନିୟର ମାନେ ଅନେକ କଥା, କେଉଁଠି 30, କେଉଁଠି 40, କେଉଁଠି 50, ମନ ଇଚ୍ଛା। ସେପରି ନୁହେଁ। ଏଇ ଚିଠି ମାର୍ଚ୍ଚ 6ରେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି, କେତେକ ରାଜ୍ୟରେ 10 ଜଣ ମିନିମମ୍ ଆଉ ଓଡ଼ିଶା ଭଳିଆ ରାଜ୍ୟରେ 20 ଜଣ, 20 ଜବ୍ କାର୍ଡ଼ ଧାରରେ ଜଣେ ମେଟ୍। ଇଏ ହେଉଛି ବିଷୟ, ଇଏ ହେଉଛି ପ୍ରସଙ୍ଗ। ତେଣୁ ଆମେ ଖାଲି ଏତିକି କଥା କହି ରଖୁ ଯେ ରାଜ୍ୟ ସରକାର ଯେଉଁ ଚିଠି ଗୁଡ଼ିକୁ କରୁଛନ୍ତି, ତ ସେଇ ଚିଠି ଗୁଡ଼ିକ ଫିଲ୍ଡ ଫଙ୍କସନାରିଜ କହିଲେ ଯେଉଁ ପଞ୍ଚାୟତ ଏବଂ ବ୍ଲକ ଏବଂ ଜିଲ୍ଲା ଲେବୁଲରେ ଯେଉଁମାନେ ଅଛନ୍ତି, ତାକୁ ଅନୁଧ୍ୟାନ ଠିକ୍ସେ କରୁନାହାନ୍ତି। ଏଇଥିପାଇଁ ବୋଧ ହୁଏ ଯେ ଯେଉଁ ନୋଡାଲ ଅଫିସର ରଖାଯାଇଛନ୍ତି ଆମର ଜିଲ୍ଲା ସ୍ତରରେ MC ମହୋଦୟ ମହୋଦୟା ଏବଂ ବ୍ଲକ ସ୍ତରରେ APO ମହୋଦୟ ମହୋଦୟା, ସେମାନେ only for NREGA, only for MGNREGS MNREGA ଯେଉଁ ଚିଠି ଯାଉଛି, ସେମାନେ ସଠିକ୍ ଭାବରେ ତର୍ଜମା କରି ଜିଲ୍ଲାର PDDRD ଏବଂ କଲେକ୍ଟର ମହୋଦୟମାନଙ୍କୁ, APO ମାନେ ବ୍ଲକରେ BDO, ABDO ମାନଙ୍କୁ ସ୍ପଷ୍ଟ ଭାବରେ ବୁଝେଇକରି ଫିଲ୍ଡ ଫଙ୍କସନାରୀ ମାନଙ୍କର ରିଭ୍ୟୁ ମିଟିଂରେ ଯଦି ସେ ଚିଠିର ପ୍ରକୃତ ମିନିଂକୁ ତନ୍ନ ତନ୍ନ କରିକି ଯଦି ନିଶ୍ଚିତ ଭାବରେ ତନ୍ନ ତନ୍ନ କରିକି ଯଦି କହିଦିଅନ୍ତେ, ବୁଝେଇ ଦିଅନ୍ତେ, ତାହେଲେ ଏ ପ୍ରକାର ଭୁଲ ହୁଅନ୍ତା ନାହିଁ। ନମ୍ବର 1। ନମ୍ବର 2, ସେମାନେ ବୁଝେଇବା ପରେ ବି କିଛି ସଂଖ୍ୟାରେ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ସେମାନେ ଏକା ମାନେ ଅନେକ ନିଷ୍ପତ୍ତି ନିଜେ ନିଜେ ନିଅନ୍ତି, ଅନେକ ନିଷ୍ପତ୍ତି ମନେ ମନେ ନିଅନ୍ତି, ଅନେକ ନିଷ୍ପତ୍ତି ସେମାନେ ନିଜକୁ ଜିଲ୍ଲାପାଳ, PDDRD, BDO ଏଭଳି ଭାବି ନିଅନ୍ତି ତଳ ସ୍ତରରେ। କାହିଁକି କେଜାଣି, ଏଟା ମଣିଷର ସ୍ୱାଭାବିକ ପ୍ରକୃତି। ଆମେ ତାଙ୍କୁ ବିଶେଷ ଭାବରେ କ୍ଷତି ପହଞ୍ଚାଇବା ପାଇଁ ବା ନିନ୍ଦା କରିବା ପାଇଁ ଚାହୁଁନୁ। କିନ୍ତୁ ରାଜ୍ୟ ସରକାରଙ୍କର ଚିଠି ଅନ୍ୟ ସବୁ ବିଭାଗରେ ଯେଉଁଭଳି ଭାବରେ ଯାଉଛି, ଅନ୍ୟ ସବୁ ସ୍କିମ୍ ପାଇଁ ଯାଉଛି, ତାର ଯେଭଳି ବା ଆମରି ନରେଗା ସ୍କିମ୍ରେ ବି ଯେଉଁଟା ଜବ୍ କାର୍ଡ଼ଧାରୀମାନଙ୍କ ପାଇଁ ବା ଅନ୍ୟମାନଙ୍କ ପାଇଁ ଯାଉଛି, ଯେଭଳି ଭାବରେ ତାର ଇମ୍ପ୍ଲିମେଣ୍ଟେସନ୍ ବା ପ୍ରାୟୋଗିକ ବ୍ୟବହାର କରାଯାଉଛି, ତାର ସେଇ ଅନୁସାରେ କାର୍ଯ୍ୟ କରାଯାଉଛି ତଦନୁଯାୟୀ, ସେପରି ସ୍ଥଳେ ଆମେ ବୁଝୁଛୁ ବା ଆମେ ପ୍ରମାଣିତ କରୁଛୁ, ବାରମ୍ବାର ପ୍ରମାଣିତ କରୁଛୁ ଆମର ଏଇ ଚ୍ୟାନେଲ୍ ଜରିଆରେ, ଲିଖିତ ଜରିଆରେ ଏବଂ ଅନେକ କଥାରେ ଯେ ଆମ ଚିଠି ଯେଉଁଟା ରାଜ୍ୟ ପଠାଉଛନ୍ତି ଜିଲ୍ଲା ଓ ବ୍ଲକ ପ୍ରଶାସନକୁ, ପଞ୍ଚାୟତ ପ୍ରଶାସନକୁ, ତାହା ସଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ। ଅନେକ ପ୍ରମାଣ, ଅନେକ ପ୍ରମାଣ ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଏଇଠି ଟିକେ ଅନ୍ୟ ଏକ ଭିନ୍ନ ଏକ ଅନୁରୋଧ କରିବାକୁ ଚାହୁଁଛୁ। ଚଳିତ ମାସ 16 ତାରିଖ ଦିନ ଆମେ ରାଜ୍ୟ ସରକାରଙ୍କର ସମସ୍ତ ପଦାଧିକାରୀଙ୍କୁ, ମହାମହିମ ରାଜ୍ୟପାଳ, ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ, ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାର ମହୋଦୟ ଏବଂ ଆମର ବିଭାଗୀୟ ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟ ଏବଂ 5T ସଚିବ ମହୋଦୟ ଏବଂ ଆମର ଶୁଭେଚ୍ଛୁ ପ୍ରଣବ ପ୍ରକାଶ ଦାସ ମହୋଦୟ, ବିଧାୟକ ଯାଜପୁର ଏବଂ ପ୍ରମୁଖ ସଂଗଠକ ଓଡ଼ିଶା ସରକାର, ସମସ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଆମର ନିବେଦନଟି ଦେଇଛୁ, ଯେଉଁଟା ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି, ମାସକୁ 10 ଦିନ, ବର୍ଷକୁ 100 ଦିନ ଲେଖିଥିବା ରାଜ୍ୟ ସରକାର ନ ଦେଇପାରିଥିବା କାରଣରୁ ଆମେ ଯେଉଁ ଯାଇଥିଲୁ କୋର୍ଟକୁ, ତାହା ସ୍ପଷ୍ଟ କରିବା ପାଇଁ ସମସ୍ତଙ୍କୁ ସେଥିରେ ସ୍ପଷ୍ଟ ନିର୍ଦ୍ଦେଶ ଅଛି। ଏଥିସହିତ ଆମେ ଗୋଟିଏ ଅନୁରୋଧ କରିଛୁ ଯେ ଯେଉଁମାନଙ୍କୁ 11/1/2019 940 ଚିଠି ଯେଉଁଟା ହେଲା, 10 ଦିନ 100 ଦିନର ଗ୍ୟାରେଣ୍ଟେଡ଼ କଥା, ସେବେଠାରୁ ଯେଉଁମାନେ ଏତେ ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ପାଇଁ ନିଶ୍ଚିତ କିଛି ନା କିଛି ଆର୍ଥିକ କ୍ଷତିପୂରଣର ଭରଣା କରାଯାଉ। ଏ ନିବେଦନକୁ ମଧ୍ୟ ଆମେ ରାଜ୍ୟ ସରକାରଙ୍କର ଏହି ପଦାଧିକାରୀଙ୍କ ନିକଟରେ ଏବଂ ଶାସକ ପ୍ରଶାସକ ଉଭୟଙ୍କ ନିକଟରେ ଆମେ ବିନମ୍ର ପ୍ରାର୍ଥନା କରୁଛୁ। ତେଣୁ ଗାଁ ସାଥୀ ତାର ପ୍ରାପ୍ୟ ଏଇ ଆଧାରରେ ପାଇବାର ନୀତି ନିୟମ ଅଛି। ୟା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣର ଆବଶ୍ୟକତା ଅଛି, ଟ୍ରେନିଂର ଆବଶ୍ୟକତା ଅଛି ବ୍ଲକ ଲେବୁଲରେ। କରୋନା ନାଁରେ ଆଜି ଆମେ ଦୁଇ ପର୍ଯ୍ୟାୟ, ଯେଉଁ ଦୁଇ ଲହର ଆସିଲା, ଆମେ ସେଠି 3 ମାସ 4 ମାସ, ସେଠି 2 ମାସ ସିନା ଆମେ ଘାଟା ଖାଇଗଲେ। କିନ୍ତୁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ସାର୍, ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆଜ୍ଞା, ମହାଶୟ, ମହାଶୟା, ମହୋଦୟ, ମହୋଦୟା, ଜନତା ଜନାର୍ଦ୍ଦନ, ଯେ ନରେଗାରେ 2010 ପରେ ଆମର ଆଉ ବିଧିବଦ୍ଧ ଟ୍ରେନିଂ କୌଣସି ବ୍ଲକ, ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ ହୋଇନାହିଁ। 2008, 9, 10ରେ ନରେଗାରେ ବା ମନରେଗାରେ କାମ ହେଉଥିଲା ମାତ୍ର 20, 30, 40 ପ୍ରକାର kinds of work, permissible work। କିନ୍ତୁ ବର୍ତ୍ତମାନ ସେଇଟା ବଢ଼ି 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 300 ପ୍ରକାର କାମରେ ପହଞ୍ଚିଲାଣି, 10ଟା ବିଭାଗ ଛୁଇଁଲାଣି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଏହା ଏକ ପ୍ରମୁଖ ବଜେଟର ପ୍ରମୁଖ ଅର୍ଥ ବରାଦ ହେଉଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଅନେକ ପ୍ରାଧାନ୍ୟ ବଢ଼ିଛି ମନରେଗାରେ। ଏପରି ସ୍ଥଳେ ଯେଉଁ ପ୍ରଶିକ୍ଷଣ ହେବା କଥା time to time, year to year ଯେଉଁ ବଦଳୁଛି ଟେକ୍ନିକାଲ, ଆଗରୁ ଆମେ ଭାଉଚରରେ ପେମେଣ୍ଟ ନେଉଥିଲୁ, ଆଗରୁ ଆମେ ଅନଲାଇନ୍ କ'ଣ ଜାଣିନଥିଲୁ 9, 10, 11ରେ ନରେଗାରେ ବିଭିନ୍ନ କଥା। କିନ୍ତୁ 2010, 11, 12, 13, 14 ଆଡ଼କୁ ଅନଲାଇନ୍ ବ୍ୟବସ୍ଥା ଆସିଥିଲା, ଅନେକ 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 ଡେଭଲପମେଣ୍ଟ ହେଲା। ସେସବୁର ପ୍ରଶିକ୍ଷଣ, ପର୍ଯ୍ୟାପ୍ତ ଟ୍ରେନିଂ ଗାଇଡ଼ଲାଇନ୍ର ପାରା 4.1.2ରେ ଅପରେସନ୍ ଗାଇଡ଼ଲାଇନ୍ ମନରେଗା 2013ରେ ସ୍ପଷ୍ଟ କରିଛି। ପରେ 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 ମଧ୍ୟ ତାକୁ କାୟମ ରଖିଛି ଗାଇଡ଼ଲାଇନ୍ ଯେ ଟ୍ରେନିଂଟା ନିଶ୍ଚିତ ଭାବରେ ଆମେ ପାଇବା କଥା। କିନ୍ତୁ 2010ରୁ ଆଜି 21 ପହଞ୍ଚିଲା। ଏଇ 11 ବର୍ଷ ଭିତରେ କେହି ବି ପ୍ରମାଣିତ କରିପାରିବେ ନାହିଁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଆମେ ବିଧିବଦ୍ଧ ଭାବରେ ଯେଉଁ 3 ଦିନିଆ ଟ୍ରେନିଂର କଥା ଆମେ ଦୁଇ ତିନି ଥର, 8, 10ରେ ଦୁଇଥର ପାଇଥିଲେ, ସେ ପ୍ରକାର କରିଛନ୍ତି ବୋଲି। ତେଣୁ ସେ ଟ୍ରେନିଂ ଭିତରେ ମେଟ୍ର ପେମେଣ୍ଟ, 12 ପ୍ରକାର duty and rights, job card ଧାରୀର ଏଣ୍ଟାଇଟଲମେଣ୍ଟ, ଭତ୍ତାର ବ୍ୟବସ୍ଥା, ଏସବୁ କଥା 50, 60, 70 ପ୍ରକାର ବିଷୟର କଥା, 300 ପ୍ରକାର କାଇଣ୍ଡସ୍ ଅଫ୍ ୱାର୍କର, ଭେରାଇଟି ଅଫ୍ ୱାର୍କର ବିଭିନ୍ନ କଥା ସବୁ ପଡ଼ିଯିବା କଥା। ଖାଲି ଆମକୁ ମେଜରମେଣ୍ଟ ମପେଇ ଦେଲେ ଟ୍ରେନିଂ ଓଭର ହେଇଗଲା, ଏ କଥା ଭାବିବା ଉଚିତ ନୁହେଁ। ତେଣୁ ଆମେ ଆଜି ବିନମ୍ରତାର ସହିତ ସେଥିପାଇଁ ମଧ୍ୟ ଯେଉଁ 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 ଚିଠି ଗୁଡ଼ିକ ଯାହା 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 ପାଇଁ ଯାଇଛି, ଡାଟାବେସ୍ ପାଇଁ 7 ବର୍ଷ ହେଲା ହେଇପାରିଲା ନାହିଁ, ଯାଇଛି ଟ୍ରେନିଂ ପାଇଁ 2018ରୁ ହେଇପାରୁନାହିଁ, ଯାଇଛି 10 ଦିନ 100 ଦିନ ଗ୍ୟାରେଣ୍ଟେଡ଼ କଥା ହୋଇପାରୁନାହିଁ, ଯାଇଛି ମେଟ୍କୁ ମେଟ୍ କୋଡ଼୍ କାଢ଼ି ଏବଂ ତାକୁ ସବୁଥିରେ ଇନଭଲଭମେଣ୍ଟ କରି ତାକୁ ପ୍ରାପ୍ୟ ଦେବା କଥା ଫିଲ୍ଡ ଫଙ୍କସନ୍ ମାନଙ୍କୁ, ତାହା ହେଇପାରୁନାହିଁ। ତେଣୁ ବାଧ୍ୟ ହୋଇ ଆମେ ଶାସନକୁ ଅନୁରୋଧ କରୁଛୁ, ଶାସନର ମୁଖ୍ୟମାନଙ୍କୁ ଅନୁରୋଧ କରୁଛୁ ଏବଂ ପ୍ରଶାସନର ମୁଖ୍ୟମାନଙ୍କୁ ମଧ୍ୟ ବିନମ୍ରତାର ସହିତ ଅନୁରୋଧ କରୁଛୁ ଯେ ଆମକୁ ନିଶ୍ଚିତ ଭାବରେ ଏ ପ୍ରକାର ନ୍ୟାୟ ଆପଣମାନେ ଦେବେ ଏବଂ ଆମର ଯେଉଁ ପତ୍ର ଗୁଡ଼ିକ ବାରମ୍ବାର ବାରମ୍ବାର ଯାଉଛି, ତାର ସମୀକ୍ଷା ହେଉ, ତାର ଅନୁଧ୍ୟାନ ହେଉ ଏବଂ ଯେଉଁମାନେ ଜାଣି ଶୁଣିକରି ଇଣ୍ଟେନ୍ସନାଲି ହଇରାଣ କରୁଛନ୍ତି, ସେମାନଙ୍କୁ ଯଥେଷ୍ଟ ଭାବରେ ସୋକଜ୍ ହେଉ। ଟିକିଏ ଭୁଲ ହେଲେ ଗାଁ ସାଥିକି ସୋକଜ୍ ହେଉଛି, ସାମାନ୍ୟ ଭୁଲ ହେଲେ ଜିଆର୍ଏସ୍କୁ ସୋକଜ୍ ହେଉଛି, ଟିକିଏ କ'ଣ ହେଇଗଲେ ସିପି, ଏସିପି, ଏପିଓ ଉପରେ ସୋକଜ୍ ହେଉଛି। ତାହେଲେ ଯେଉଁମାନେ ଏଠି ଆମମାନଙ୍କୁ ହଇରାଣ କରୁଛନ୍ତି, ରେଗୁଲାର ପୋଷ୍ଟ ଯେଉଁମାନେ ଅଛନ୍ତି, ଜେଇ କୁହନ୍ତୁ, ଏଇ କୁହନ୍ତୁ, ବିଡ଼ିଓ କୁହନ୍ତୁ, ସେମାନଙ୍କ ଉପରେ ସୋକଜ୍ କାହିଁକି ହେଉନାହିଁ? ଏହା ମଧ୍ୟ ଆଜି ଆମର ପ୍ରଶ୍ନ ଏବଂ ଆମର ହୃଦୟର ଏକ ଗଭୀର ଯନ୍ତ୍ରଣାର ସହିତ ଆପଣଙ୍କ ନିକଟରେ ନିବେଦନ ଯେ ଯେଉଁମାନେ ବାରମ୍ବାର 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 ଚିଠିକୁ ଆଭଏଡ଼ କରୁଛନ୍ତି ନେରୋ ପଲିଟିକ୍ସରେ ଭର୍ତ୍ତି ହୋଇ, ଯେଉଁମାନେ ଏଇ ପେଟକୁ ଦାନା ଦେବା ପାଇଁ ଭୋକିଲା ପେଟରେ ଥିଲାବେଳେ ସାମାନ୍ୟ କ'ଣ ଟିକେ ପାଇବ ଗାଁ ସାଥୀ ମେଟ୍ ଜବ୍ କାର୍ଡ଼ଧାରୀ, ସେମାନଙ୍କୁ ପେଟକୁ ଲାତ ମାରୁଥିଲା ବେଳେ, ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବରେ ଅନ୍ୟ କଥାରେ ପ୍ରରୋଚିତ ହୋଇ ଏଭଳି ହଇରାଣ କରୁଛନ୍ତି, ପ୍ରମାଣିତ ହେଲା ପରେ ବି ସେମାନଙ୍କୁ କାହିଁକି ସୋକଜ୍ ହେଉନାହିଁ? ସେମାନଙ୍କୁ କାହିଁକି ଏକ୍ସପ୍ଲାନେସନ୍ ମଗାଯାଉନାହିଁ? ସେମାନଙ୍କୁ କାହିଁକି ଉଚିତ ଦଣ୍ଡରେ ଦଣ୍ଡିତ କରାଯାଉନାହିଁ? ଅନେକ ପ୍ରମାଣିତ ହୋଇସାରିଲାଣି ଏ ବିଷୟରେ ଜାଣି ଶୁଣିକି ହଇରାଣ କରିବାରେ। ତେଣୁ ବାଧ୍ୟ ହୋଇ ଆମେ ନିବେଦନ କରିବୁ, ସଠିକ୍ ନ୍ୟାୟ ଆମକୁ ମିଳୁ ଏବଂ ଏଇ ନ୍ୟାୟ ମିଳିଲା ବେଳେ ଆମେ ନିଶ୍ଚିତ ଭାବରେ ପୁଣି ଥରେ ସେଇ ଜଗନ୍ନାଥଙ୍କର ସେ ଜଣାଣ ଜଗନ୍ନାଥଙ୍କ ନିକଟରେ, ପ୍ରଭୁ ଜଗନ୍ନାଥ ଓଡ଼ିଶାର ନୁହେଁ, ସାରା ଭାରତର ନୁହେଁ, ସାରା ବିଶ୍ୱର ନାଥ ଜଗନ୍ନାଥ, ସାରା ଜଗତର ନାଥ ଜଗନ୍ନାଥ ନିକଟରେ ଆଜି ଆମେ ପୁଣି ଗୋଟିଏ ଆମର ମନର କଥାକୁ, ଆମର ଗର୍ବ ଅହଙ୍କାରକୁ ତୁଟେଇ ଦେବା ପାଇଁ ମଣିଷ ସମାଜରୁ ଆମେ ପଦଟିଏ ନିଶ୍ଚିତ ଭାବରେ କହି ଏଇ ଭିଡ଼ିଓକୁ ଆମେ ଏଇଠି ସମାପନ କରିବୁ। ବିଷୟଟି ହେଲା, ମାନ ଅଭିମାନ ସବୁ ମୂଲ୍ୟହୀନ, ମଣିଷ ବଞ୍ଚିବା ପାଇଁ ନିଜ ନିଶ୍ୱାସକୁ ଭରସା ପାଏନି, ଜୀବନର ମାନେ ଏହି। ଅଢ଼େଇ ଦିନିଆ କୁଣିଆ ସଭିଏଁ ଯିବା ଆଗ ପଛ ହୋଇ, ଗର୍ବ ଅହଙ୍କାର ରାଗ ରୋଷ ପୁଣି କରିବା ଯେ କାହିଁ ପାଇଁ? ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଉତ୍କଳ ମାତା କି ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।